Hello everyone, welcome back to SR Education. ତ ପିଲାମାନେ, ପରିମିତି ଆମେ ଆରମ୍ଭ କରିଥିଲେ, ଅନୁଶୀଳନୀ 5 ଆମର ସରିଯାଇଥିଲା। ତ ଆଜିର କ୍ଲାସ୍ରେ ଆମେ ତା ପରବର୍ତ୍ତୀ ଆଗକୁ ଯିବା। ତ ପ୍ରଶ୍ନ ଉତ୍ତର ସହିତ ଅଭ୍ୟାସ କାର୍ଯ୍ୟରୁ ଆରମ୍ଭ କରି ସମସ୍ତ ଜିନିଷ ଆମେ ସାରିଥିଲେ। ତ ଆଜିର କ୍ଲାସ୍ରେ ଆମେ ଦେଖିବା କ'ଣ? ବୃତ୍ତକଳା ଓ ବୃତ୍ତଖଣ୍ଡ ରହିଛି। କ'ଣ ରହିଛି? ବୃତ୍ତକଳା, ବୃତ୍ତଖଣ୍ଡର କ୍ଷେତ୍ରଫଳ, area of a circle, sector and segment. ତ ଦେଖ କ'ଣ ରହିଛି। ପ୍ରତ୍ୟେକ କ୍ଷେତ୍ରର ମାପକୁ କ୍ଷେତ୍ରଫଳ କୁହାଯାଏ, ଯାହା ଏକ ଧନାତ୍ମକ ବାସ୍ତବ ସଂଖ୍ୟା। ତ ପୂର୍ବରୁ ସରଳରୈଖିକ କ୍ଷେତ୍ରର କ୍ଷେତ୍ରଫଳ ଯଥା ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ ପାଇଁ ଭୂମି ଆଉ ଉଚ୍ଚତା ଦୁଇଟା ମାପ ନେଉଥିଲେ। ଆୟତକ୍ଷେତ୍ରର କ୍ଷେତ୍ରଫଳ ପାଇଁ ଦୈର୍ଘ୍ୟ ଆଉ ପ୍ରସ୍ଥ ଦୁଇଟି ମାପ ଆବଶ୍ୟକ ବୋଲି ଜାଣିଛେ। ବର୍ତ୍ତମାନ ବୃତ୍ତକଳାର କ୍ଷେତ୍ରଫଳ ଓ ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ ସମ୍ବନ୍ଧରେ ଆଲୋଚନା କରିବା। ତ ଦେଖ, ତା ପୂର୍ବରୁ ବୃତ୍ତାକାର କ୍ଷେତ୍ର ହେଉଛି ଏଇଟା। ଦେଖ, ବୃତ୍ତାକାର କ୍ଷେତ୍ର ଯେତେବେଳେ ଆମେ କରିବା, ଏଇଭଳି ଆସିବ ନା ନାହିଁ ବୃତ୍ତାକାର କ୍ଷେତ୍ରଟି? ଦେଖ, ତାକୁ ଏମିତି ବୃତ୍ତଖଣ୍ଡରେ ଆମେ ଭାଗ କରିଛେ। ଏଇ ପ୍ରତ୍ୟେକ ଖଣ୍ଡ ବୃତ୍ତାକାର କ୍ଷେତ୍ରକୁ ଆମେ ଯୋଡ଼ିଲେ ଏଇଭଳି ଆସିବ ନା ନାହିଁ? ଏବଂ ତାକୁ ଯୋଡ଼ି ଦିଆଯାଏ, ସେ ଚିତ୍ରଟି ଏଇଭଳି ଆସିବ ନା ନାହିଁ? ଠିକ୍ ଅଛି। ତ ୟାର ଆଲୋଚନା ଆମେ ଟିକେ ବିସ୍ତୃତ ଭାବରେ କରିବା। ଦେଖ, ଯେଉଁ ଆୟତ କ୍ଷେତ୍ରଟି ଆମେ ସେଠି କଲେ, ତାର କ୍ଷେତ୍ରଫଳ ହେଉଛି ଏ ବି ଇଣ୍ଟୁ ଏତିକି, ଅର୍ଦ୍ଧ ପରିଧି ଇଣ୍ଟୁ ବ୍ୟାସାର୍ଦ୍ଧ। ଅର୍ଥାତ୍ ବୃତ୍ତର କ୍ଷେତ୍ରଫଳ ହେଉଛି ଅର୍ଦ୍ଧ ପରିଧି ଗୁଣନ ବ୍ୟାସାର୍ଦ୍ଧ। ତ କିଭଳି ହେଲା ଟିକେ ଏଇଠି ଦେଖିନିଅ ଏଇ ଚିତ୍ରରେ। ଦେଖ, ଏଇଠି ଆମେ ଯଦି ଯୋଡ଼ିଲେ ଇଏ ଆୟତାକୃତି ଆସିଗଲା। ତାର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେବ। ଦୈର୍ଘ୍ୟ ହେଲେ ଏଇ ଯେଉଁ ଅଧା, ଏଇ ଯେଉଁ ଚାପ ଗୋଟିଏ ଗୋଟିଏ ଯାଇଛି, 2ର ଚାପଟି ମାନେ ଏଇଠୁ ଏତିକି, 4ର ଚାପଟି ତ ଏଇତିକ, ପୁଣି 6ର ଚାପ, 8ର ଚାପ। ତ ଇଏ କେତେ ଗଲା? ଅଧା ହାଫ୍ ଅଛି ପରିଧିର, ହାଫ୍ ନା ନାହିଁ? ଇଏ ଅଛି ହାଫ୍। ଆଉ ଏଇ ଯେଉଁ ଖଣ୍ଡିକ ରହୁଛି, ଇଏ କ'ଣ ଚାପ ବୃତ୍ତକଳାର କ'ଣ ଇଏ ବ୍ୟାସାର୍ଦ୍ଧ। ତ ହାଫ୍ ପରିଧି ଗୁଣନ ଆର ବ୍ୟାସାର୍ଦ୍ଧ। ତ ଇଏ ହେଉଛି କ'ଣ ବୃତ୍ତର କ୍ଷେତ୍ରଫଳ। ପରିଧି ହେଲା କେତେ? ଆମେ ଜାଣିଛେ ହାଫ୍ ହେଲେ ହାଫ୍ ଇଣ୍ଟୁ ପରିଧି 2 ପାଇ ଆର ଇଣ୍ଟୁ ଆର୍, ଆମେ ଜାଣିଲେ ବ୍ୟାସାର୍ଦ୍ଧ। ତ 2କୁ 2 କଟିଗଲା, ପାଇ ଆର୍ ସ୍କୋୟାର ହେଇଯିବ। କେତେ? ପାଇ ଆର୍ ସ୍କୋୟାର। ତ ବୃତ୍ତର କ୍ଷେତ୍ରଫଳ କେତେ ଆସିଲା? ପାଇ ଆର୍ ସ୍କୋୟାର। ତୁମେ ଆଉ ଟିକେ ଦେଖ, କ୍ଲିୟର ହେଇଯିବ। ଏଇଭଳି ଆମେ ଭାଗ କରିନେଲେ। ତ ଦେଖ, ପ୍ରତ୍ୟେକ ପାର୍ଟକୁ ଯଦି ଆମେ କାଢ଼ିକି ଏଠି ରଖିଦେବା, 1କୁ ରଖିଦେଲେ ଏଠି, ବିପରୀତ ପଟେ 2କୁ ରଖିଲେ, 3 ରଖିଲେ, 4କୁ ରଖିଲେ, 5କୁ ରଖିଦେଲେ, 6କୁ ରଖିନେଲେ। ଏଠି ଯେଉଁ ଚିତ୍ର ସବୁ ଭାଗ ହେଇଛି, ଯେଉଁ ଯେଉଁ ପାର୍ଟ ଆମେ ତାକୁ ରଖିନେଲେ। ରଖିନେଲା ପରେ ଦେଖ, ୟାକୁ ମିଶେଇ ଦେଲେ ୟା ଅର୍ଧା ପରିଧି ଆସିବ ନା ନାହିଁ? ଏଇ ସବୁତକର ସମଷ୍ଟି ଗୁଣନ ଆର। ତ ଏଇଥିରୁ ଆମେ ପାଇଲେ ପାଏ ଆର ଇଣ୍ଟୁ ଆର। ଅର୍ଦ୍ଧ ପରିଧି ହେଲା ପାଏ ଆର ଇଣ୍ଟୁ ଆର। ତ କ'ଣ ଆସିଲା? ପାଏ ଆର୍ ସ୍କୋୟାର। ତ ଏଇ ସମଗ୍ର ପୃଷ୍ଠର ଯେତିକି କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ କ'ଣ ସେତିକି ନୁହେଁ? ଠିକ୍ ଅଛି। ତ ଆମେ ଏଥିରୁ କ'ଣ ପାଇଲେ? ବୃତ୍ତର କ୍ଷେତ୍ରଫଳ ଇକ୍ୱାଲ ଟୁ ଅର୍ଦ୍ଧ ପରିଧି ଇଣ୍ଟୁ ବ୍ୟାସାର୍ଦ୍ଧ। ଅର୍ଥାତ୍ ବୃତ୍ତର କ୍ଷେତ୍ରଫଳ ଏ ଏବଂ ବ୍ୟାସାର୍ଦ୍ଧ ଆର୍ ଏକ ଦ୍ୱାରା ସୂଚିତ ହେଲେ ଆମେ ତାକୁ କ'ଣ କରିବା? ବୃତ୍ତର କ୍ଷେତ୍ରଫଳ ଏ ଯଦି ହେବ, ଆମେ ପାଏ ଆର୍ ସ୍କୋୟାର, ଏରିଆ ହେଉଛି କ'ଣ? ପାଏ ଆର୍ ସ୍କୋୟାର। ଅର୍ଥାତ୍ ଆମେ କହିପାରିବା କ୍ଷେତ୍ରଫଳ ହେଉଛି କ'ଣ? ପାଏ ଇଣ୍ଟୁ ବ୍ୟାସାର୍ଦ୍ଧର ବର୍ଗ ଏକକ। ଠିକ୍ ଅଛି। ନେକ୍ସଟ ଦେଖ, ଆଉ ଗୋଟିଏ ପାଠ କ'ଣ ରହିଲା? ବୃତ୍ତୀୟ ବଳୟର କ୍ଷେତ୍ରଫଳ। ବହୁତ ପିଲାଙ୍କର କମେଣ୍ଟ ଆସୁଛି, ସାର୍ ଆମର FA3 exam ଚାଲିଛି। FA3 exam ଓସ୍ତାର ଯାହା ବି ଆନ୍ସର କି ରହିଛି, 9th class ଏବଂ 10th class ଉଭୟର ଆନ୍ସର କି ଆମ ଚ୍ୟାନେଲରେ ଅପଲୋଡ଼ ସରିଛି। ପୋର୍ଟଫୋଲିଓ, ସବଜେକ୍ଟ ଏନରିଚମେଣ୍ଟ ତୁମର ଯାହା ବି ରହିଛି, ସମସ୍ତ ପାର୍ଟ ତୁମେ ପାଇପାରିବ ଆମର। ଯଦି ଆମର ପ୍ଲେଲିଷ୍ଟ ଭିଜିଟ୍ କରିବ, ସମସ୍ତ ସେଠି ଆନ୍ସର କି ତୁମକୁ ଆଭେଲେବୁଲ୍ ହେଇଯିବ। ଠିକ୍ ଅଛି। ଏବଂ SA2 ପାଇଁ ତୁମର ଯେଉଁ ଥିଲା କାଲିର ଭିଡ଼ିଓ, ତୁମମାନଙ୍କୁ କହିଥିଲି ପୂର୍ବରୁ ତୁମର ପ୍ରିପାରେସନ୍ର ପ୍ଲାନିଂ, ଆସନ୍ତାକାଲି ରବିବାର ସେଇ ଭିଡ଼ିଓଟି ତୁମର ଆସିଯାଉଛି। ଠିକ୍ ଅଛି। ତ ଦେଖ, ନେକ୍ସଟ ଦେଖିବା ବୃତ୍ତୀୟ ବଳୟର କ୍ଷେତ୍ରଫଳ, area of a circular annulus. Okay, ବୃତ୍ତୀୟ ବଳୟର କ୍ଷେତ୍ରଫଳ ହେଲେ ଦେଖ, ବୃତ୍ତୀୟ ବଳୟ ହେଲା ଗୋଟେ ବୃତ୍ତ, ଇଏ ଆଉ ଗୋଟିଏ ବୃତ୍ତ ରହିଲା। ତ ବାହାର ଏଇ ଯେଉଁ ମଝିଟାର କ୍ଷେତ୍ରଫଳ, ଏଇଟା ହେଉଛି ବୃତ୍ତୀୟ ବଳୟ, ତାର କ୍ଷେତ୍ରଫଳ କ'ଣ? ବଡ଼ ବୃତ୍ତର କ୍ଷେତ୍ରଫଳ ମାଇନସ୍ ସାନ ବୃତ୍ତର କ୍ଷେତ୍ରଫଳ। ବଡ଼ ଯଦି ନେବା ଦେଖ, ପାଏ କ୍ୟାପିଟାଲ ଆର୍ ନେବା ବଡ଼ ବୃତ୍ତର ବ୍ୟାସାର୍ଦ୍ଧ, pi r square minus pi small r square। ତ ଆମେ କରିପାରିବା କ'ଣ କମନ୍ ଯିବ? ପାଏ ଯିବ common, capital R square minus small r square। ଠିକ୍ ଅଛି। ତ ଏଇଭଳି ଆମେ ବାହାର କରିପାରିବା। ତ ଏଇ ଯେଉଁ ବୃତ୍ତୀୟ ବଳୟ ତୁମର ମେଜରିଟି କୋଶ୍ଚିନ୍ ଆସେ ଏଇ ବୃତ୍ତୀୟ ବଳୟର କ୍ଷେତ୍ରଫଳ ଅନୁସାରେ, ଯେଉଁଠି ପଚାରିଥାଏ ରାସ୍ତାର କ୍ଷେତ୍ରଫଳ, ବୃତ୍ତାକାର ପଡ଼ିଆ ଥିଲେ ରାସ୍ତାର କ୍ଷେତ୍ରଫଳ, ବାରମ୍ବାର ଏଇ କୋଶ୍ଚିନ୍ ଆସେ। ଠିକ୍ ଅଛି। ତ ଦେଖ ତୁମର କ'ଣ ଆସିଲା। ତ ମନେ ରଖିନେବା ବୃତ୍ତୀୟ ବଳୟର କ୍ଷେତ୍ରଫଳ ହେଉଛି pi into capital R square minus small r square ବର୍ଗ ଏକକ। ନେକ୍ସଟ ଅଛି ବୃତ୍ତକଳାର କ୍ଷେତ୍ରଫଳ। କ'ଣ ରହିଲା? ବୃତ୍ତକଳାର କ୍ଷେତ୍ରଫଳ। ଦେଖ, ଏଇ ବୃତ୍ତକଳାର ପରିସୀମା ତୁମେ ଜାଣିଛ, କ'ଣ ଜାଣିଛ? ସମସ୍ତେ କମେଣ୍ଟ କରିବା। ପରିସୀମା କେମିତି? ଇଏ ରହିଲା ଆର, ଇଏ ଆର, ଇଏ ହେଲା ଏଲ୍। ଆମେ ଚାପର ଦୈର୍ଘ୍ୟକୁ ତାହେଲେ ଏଲ୍ ପ୍ଲସ୍ ଟୁ ଆର୍ ବୋଲି ତୁମେ ଜାଣିଛ ନା ନାହିଁ? ଜାଣିଛ ଆଗରୁ ଯେଉଁମାନେ କ୍ଲାସ୍ କରିଛ। ରେଗୁଲାର ଆମର 8 PMରେ କ୍ଲାସ୍ ହେଉଛି 10thର, ତୁମେମାନେ କ୍ଲାସ୍ କଣ୍ଟିନ୍ୟୁ କରୁଛ, ଜାଣିଛ। ତ ସେ ଲେଖିଲା ଏ ଓ ବ୍ୟାସାର୍ଦ୍ଧ ପ୍ଲସ୍ ଏକ୍ସ ବି ଚାପର ଦୈର୍ଘ୍ୟ, ଏ ଓ ଆଉ ବି ଓ। ଠିକ୍ ଅଛି। ଦେଖ ତାହେଲେ ଏକ କୁହାହେଲା ଗୋଟିଏ କ'ଣ କୁହାଯିବ? ଦେଖ ଏଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିଏ ଦେଇଛି, କିଛି ତ ସ୍କିପ୍ କରି ଯାଇପାରିବାନି ଆମେ। AOXB, AOXB ଏଇ ଯେଉଁ ରହିଲା, ଏଇ ବୃତ୍ତକଳାର କ୍ଷୁଦ୍ର ଚାପ ଏକ୍ସ ବି, ଏଇ ଯେଉଁ ଚାପ ରହିଛି ସମ୍ପୃକ୍ତ ହେଲେ ଏ ଓ ରଶ୍ମି, ବି ର ପାର୍ଶ୍ୱ, ଓ ବି ରଶ୍ମି ଆଉ ଏ ର ପାର୍ଶ୍ୱ ଏବଂ ଅନ୍ତର୍ଦେଶ ସାଧାରଣ ବୃତ୍ତକଳାର ଅନ୍ତର୍ଦେଶ, ଏଇ ଯେଉଁତକ ରହିଲା ୟାର ଅନ୍ତର୍ଦେଶ। ଠିକ୍ ଅଛି। ଇଏ ଯେଉଁ ରହିଛି ବୃତ୍ତକଳା ଦ୍ୱାରା ଆବଦ୍ଧ କ୍ଷେତ୍ର ବୋଲି ଆମେ କହିପାରିବା। ବୃତ୍ତ ଓ ବୃତ୍ତକଳାର କ୍ଷେତ୍ରଫଳ ଏକ ଧନାତ୍ମକ, ସବୁବେଳେ କ୍ଷେତ୍ରଫଳଟା କ'ଣ ଧନାତ୍ମକ ହବ। ତ ତାହେଲେ ଆମେ କ'ଣ କରିବା ଦେଖ, କେମିତି ଜାଣିବା ବୃତ୍ତକଳାର କ୍ଷେତ୍ରଫଳ? ଏଇଠି ଗୋଟେ ବଢ଼ିଆ ଜିନିଷ ରହିଛି, ଯାହାକି ତୁମର ଗୋଟେ ପୋର୍ଟଫୋଲିଓରେ ରହିଛି, ତୁମକୁ ମଧ୍ୟ ମୁଁ ଦେଇଛି ଏଇଠି। ଠିକ୍ ଅଛି। ତାହେଲେ ତୁମେ ଏଇଭଳି କରିପାରିବ। କ'ଣ କରିବ ଦେଖ, ଏଇଭଳି ଆମେ ଯଦି ନେବା ଚିତ୍ରଟିକୁ ନେଲା ପରେ ତୁମେ ବୁଝିପାରିବ ଯେ ଯଦି ଆମେ ତ୍ରିଭୁଜ ଆକୃତି କରିକି ନେବା, ପୁଣି ଏଠି ଚାପ ରଖିବା, ଅର୍ଦ୍ଧବୃତ୍ତ କରିଦେବା ତାକୁ, ଏଇଭଳି କଲା ପରେ ତୁମର ବୃତ୍ତକଳାରେ କ୍ଷେତ୍ରଫଳ ହାଫ୍ ଏଲ୍ ଆର୍ ବର୍ଗ ଏକକ ଆସିବ। କେତେ ଆସିବ? ହାଫ୍ ଚାପର ଦୈର୍ଘ୍ୟ ଏଲ୍ ଇଣ୍ଟୁ ଆର୍ ବ୍ୟାସାର୍ଦ୍ଧ। ଠିକ୍ ଅଛି। ତୁମେ ଏଇଟାକୁ ମନେ ରଖିବାକୁ ପଡ଼ିବ। ତୁମକୁ ଆଉ ଏତେ ଗୁଡ଼ିଏ କହିକି ତୁମର ସମୟ ବର୍ତ୍ତମାନ ନଷ୍ଟ କରିବାନି, କାରଣ ୟାକୁ ବୁଝିବାରେ ତୁମେ ଏଇଟାକୁ ଆରାମସେ ଦେଖିପାରିବ। ତ ରହିଛି କ'ଣ, ଚାପର ଦୈର୍ଘ୍ୟକୁ ନେଇକି ତୁମେ ୟାକୁ ଯେଉଁ ଲମ୍ବ ଅଙ୍କନ କରିବା, ସମବାହୁ ସମଦ୍ୱିବାହୁ କରିବା, ଲମ୍ବ ଅଙ୍କନ କରି ୟାର କ୍ଷେତ୍ରଫଳ, ଏ ଯେଉଁ ରହିଲା କ୍ଷେତ୍ରଫଳ। ଠିକ୍ ଅଛି। ବାହାର କଲେ ଆମର ପଳେଇ ଆସିବ ଏଇଟା। ଏଇ ଫର୍ମୁଲାଟିକୁ ଆମେ ମୁଖ୍ୟତଃ ମନେ ରଖିଲେ ଆମକୁ କେବଳ କାମରେ ଲଗାଇବାର ଅଛି, ଆମକୁ ତାକୁ ପ୍ରୁଭ୍ କରିବାର ନାହିଁ। ତ ବୃତ୍ତକଳାର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ବୃତ୍ତକଳା ଚାପର ଦୈର୍ଘ୍ୟ ଇଣ୍ଟୁ ବ୍ୟାସାର୍ଦ୍ଧ। ଠିକ୍ ରହିଲା। ତ ଚାପର ଡିଗ୍ରୀ ପରିମାପ ଥିଟା ଏବଂ ବୃତ୍ତର ଚାପର ଡିଗ୍ରୀ, ବୃତ୍ତର ଡିଗ୍ରୀ ପରିମାପ ହେଲା କେତେ? 360 ଡିଗ୍ରୀ। ତାହେଲେ ବୃତ୍ତକଳାର କ୍ଷେତ୍ରଫଳ କେତେ? ଦେଖ, ଆମେ ଆଗରୁ ଜାଣିଥିଲେ ଏଲ୍ ଇକ୍ୱାଲ୍ ଟୁ କ'ଣ? ଥିଟା ବାଇ 360, ଥିଟା ବାଇ 360 ଇଣ୍ଟୁ ଟୁ ପାଇ ଆର। ଆମେ ଜାଣିଛେ ଏଠି କ'ଣ ପଡ଼ିଛି, ଆମେ କ୍ଷେତ୍ରଫଳ ଜାଣିଛେ କ'ଣ? Half into L into R. ତ ଏଲ୍ ଜାଗାରେ ଆମେ ପକେଇବା କ'ଣ? ଥିଟା ବାଇ 360 ଇଣ୍ଟୁ ଟୁ ପାଇ ଆର। ୟାକୁ ଏଠି ପୁଟ୍ କରିଦିଅ, ଇଣ୍ଟୁ ଆର, ହାଫ୍ ହାଫ୍ ହେଲେ ଏଠି କଟିଯିବ, ଟୁଟା କଟିଗଲା, ତ କେତେ? ଥିଟା ବାଇ 360 ପାଇ ଆର୍ ସ୍କୋୟାର। ବା ତୁମେ କହିପାରିବ ଥିଟା ବାଇ 360 ଇଣ୍ଟୁ କ'ଣ? ବୃତ୍ତର କ୍ଷେତ୍ରଫଳ। ଠିକ୍ ଅଛି। ଏଇ ଦୁଇଟି ସୂତ୍ରକୁ ମଧ୍ୟ ନୋଟ୍ କରିନେବା। ଯଦି ତୁମର ତା ବାଦ କିଛି ରହୁଛି କନଫ୍ୟୁଜନ୍, ତୁମେମାନେ କମେଣ୍ଟ କରିପାରିବ। ଠିକ୍ ଅଛି, ଆମେ ତାକୁ ମଧ୍ୟ ଆଲୋଚନା କରିବା। ଯାହା ବି ରହୁଛି ଡାଉଟ୍ କ୍ଲିୟର କରିବା ଏବଂ ଆମେ ଆଗକୁ କୋର୍ସକୁ ଆଗେଇ ନେବା ଯେମିତି। ନେକ୍ସଟ ଆଇଲା କ'ଣ? ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର। ଦେଖ, ଏଇଠି ଦୁଇଟି ବୃତ୍ତକଳା ରହିଛି, ଗୋଟେ ରହିଛି ଏଇଠି, ଇଏ ରହିଲା ଗୋଟେ, ନେକ୍ସଟ ରହିଲା ଗୋଟେ ବଡ଼ଟିଏ, ତାର କ୍ଷେତ୍ରଫଳର ଅନ୍ତର। ଦେଖ, କ୍ଷେତ୍ରଫଳର ଅନ୍ତର ହେଲେ କ'ଣ? ବଡ଼ର ବାହାର କରିବ, ଫେଣାର ସାନ, ତୁମେ ତ ସୂତ୍ର ଜାଣିଛ। ତ ଏଇଭଳି ତୁମର ଆସିଲେ କ'ଣ ଆସିବ? ଆରାମସେ ତୁମେ ବାହାର କରିଦେଇପାରିବ, କାହିଁକି ନା ୟାର ହେଲା ହାଫ୍ ଏଲ୍ ଆର୍, ବଡ଼ର ଥିବ କ୍ୟାପିଟାଲ ଆର୍, ଏଲ୍ଟା ମଧ୍ୟ ତାର କ୍ୟାପିଟାଲ, ମାଇନସ୍ ତୁମର ଏଲ୍ ଜାଗାରେ ତୁମେ କ'ଣ ଥିଟା ବାଇ 360 ଯେଉଁ ଫର୍ମୁଲା ୟୁଜ୍ କରିବ, ଥିଟା ବାଇ 360 ଇଣ୍ଟୁ ପାଏ, କ୍ଷେତ୍ରଫଳ କ'ଣ ୟାର pi capital R square minus theta by 360 into pi small r square। ତ ଏଇ ପ୍ରଥମରୁ କମନ୍ ପଳେଇଲେ ଥିଟା ବାଇ 360 ପାଏ ପଡ଼ିଲା capital R square minus small r square। ଠିକ୍ ଅଛି, ଏଇ ଫର୍ମୁଲା ତୁମର ଆସିଯିବ। ବା ତୁମର ଏଇଟା କ'ଣ ଚାପର ଦୈର୍ଘ୍ୟର ଅନ୍ତର ତୁମେ ଏଇଠି ପାଇପାରିବ, ହାଫ୍ ଇଣ୍ଟୁ ଚାପର ଦୈର୍ଘ୍ୟର ଅନ୍ତର ମାଇନସ୍ ବ୍ୟାସାର୍ଦ୍ଧର ଦ୍ୱୟର ସମଷ୍ଟି। ଠିକ୍ ଅଛି, ତୁମମାନେ ଏଇ ଫର୍ମୁଲା ମଧ୍ୟ ୟୁଜ୍ କରିପାରିବ। ବୃତ୍ତଖଣ୍ଡର କ୍ଷେତ୍ରଫଳ, ବୃତ୍ତଖଣ୍ଡର କ୍ଷେତ୍ରଫଳ ହେଲେ କ'ଣ ହେବ? ଦେଖ, ବୃତ୍ତଖଣ୍ଡ କାହାକୁ କୁହାଯାଏ? କ୍ଷୁଦ୍ର ବୃତ୍ତଖଣ୍ଡ, ବୃହତ୍ ବୃତ୍ତଖଣ୍ଡ। ଦେଖ, ଏ ଏକ୍ସ ବି ଚାପ ସହ ସମ୍ପୃକ୍ତ ଥିବାରୁ ଏହାକୁ କ୍ଷୁଦ୍ର, କେଉଁଟା କହିଲା ଏ ଏକ୍ସ ବି, ଯେଉଁ ଚାପ ଯଦି କ୍ଷୁଦ୍ର ବୃତ୍ତଖଣ୍ଡଟା କ୍ଷୁଦ୍ର। ସେମିତି ଏଇ ଯେଉଁଟା ରହିଛି ଏଇଟା ବଡ଼ ଚାପ, ବଡ଼ ଚାପ ହେଲେ ବୃହତ୍ ଖଣ୍ଡ। ଯଦି ଅର୍ଦ୍ଧବୃତ୍ତ ହେଲା ବ୍ୟାସ ଦ୍ୱାରା ହେଲେ ବ୍ୟାସ ଦ୍ୱାରା ଦୁଇ ଖଣ୍ଡ ହେଲେ ଅର୍ଦ୍ଧବୃତ୍ତ ଖଣ୍ଡ। ଠିକ୍ ଅଛି, ନେକ୍ସଟ ଦେଖ କ'ଣ ରହିଛି ତୁମର ରହିଛି ଏକ୍ଜାମ୍ପଲ୍। ଠିକ୍ ଅଛି, ତୁମର ରହିଛି ନେକ୍ସଟ ରହିଛି ଏକ୍ଜାମ୍ପଲ୍, ଯାହାକୁ ଆମେ ଆଗାମୀ କ୍ଲାସ୍ରେ ଆମେ ଆମର କରିବା ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ ପରେ ଆରମ୍ଭ କରିବା ଅଭ୍ୟାସ କାର୍ଯ୍ୟ। ଠିକ୍ ଅଛି, ଓକେ, ତୁମମାନେ ମଧ୍ୟ ଏକ୍ଜାମ୍ପଲ୍ ଗୁଡ଼ିକ ଦେଖିନେବ, କାରଣ ୟା ପର କ୍ଲାସ୍ରେ ଯେତେବେଳେ ଆମେ ଏକ୍ଜାମ୍ପଲ୍ ଗୁଡ଼ିକ କରିବା ତୁମର ଯଦି ଡାଉଟ୍ ଥିବ ତୁମମାନେ ମଧ୍ୟ ପଚାରିପାରିବ। ଠିକ୍ ଅଛି, thank you, Jay Shriram.